ଗଞ୍ଜି ଦେଖି ଗେଞ୍ଜି ଦବା।
ଆମେ ଟିକେ ମାର୍କେଟ ବାହାରିଛୁ।
ଗୁଗୁଲି ଗୁଗୁଲି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିଜିତ, welcome କରୁଛି ରାଭି ଓଡ଼ିଆ ବ୍ଲଗ୍ସକୁ। ତ ଏବେର ଟାଇମ୍ ହେଇଗଲାଣି 11ଟା ଆଣ୍ଡ ମୁଁ ଉଠିଲିଣି ସକାଳୁ, ବଟ୍ କାଲି ରାତିରେ ଲେଟ୍ରେ ଭିଡ଼ିଓ ଏଡ଼ିଟ୍ କଲାବେଳକୁ 4:30 ହେଇଗଲା, କାରଣ ମୁଁ 1ଟାରେ ଘରେ ଆସିକି ପହଞ୍ଚିଲି। ଆଉ ଆଶା କରୁଛି ଆପଣଙ୍କୁ ସେ ଭିଡ଼ିଓଟି ପୁରା ଭଲ ଲାଗିଥିବ। ଆଗକୁ ଆସୁଛି ହୋଲି, ତ ହୋଲି ପାଇଁ ପୁରା ରେଡ଼ି ହେଇଯିବା। ଆଉ ଏବେ ମୁଁ ଦେଖାଉଛି, ମାମା ବାହାରିଛି ଅଫିସ୍, ମାମାକୁ ଟିକେ ଛାଡ଼ିବି ଆଉ ଅଲଗା କାମ ଅଛି, ଯାହା ଯାହା କରିବି ଆପଣମାନଙ୍କ ସହିତ ଡେଲି ରୁଟିନ୍ ସେୟାର। ଦେଖନ୍ତୁ, ଇଏ ଝୁମୁରି ତଲିଆ। ଏଠି ମାମା ଅଫିସ୍ ବାହାରିଛି, ମାମାକୁ ଅଫିସରେ ଛାଡ଼ିଦେବା। ଏ ତାଲା ପକାଅ, ବାଏ। ହଁ, ପୁରା ତାତିଛି ଭିତର ନା? ହଁ, ଚଳିବ। ଯିବା ଅଫିସ୍, ଚାଲ। ତ ବହୁତ ଗପି ଗପି ଆଇଲି, କିନ୍ତୁ ଭିଡ଼ିଓ କରିପାରିଲିନି। ମାମାକୁ ଅଫିସରେ ଛାଡ଼ି ଦେଇଛି, ମାମା ଯାଉଛନ୍ତି ଅଫିସ୍। ଆଉ ଆଜି ଟିକେ ଟାଇମ୍ ଥିଲା, ସେଥିପାଇଁ ମାମାକୁ ଛାଡ଼ିଦେଲି। ଆଉ ନହେଲେ ମାମା ସବୁଦିନ ତାଙ୍କର ପର୍ସନାଲ୍ ଅଟୋ ଅଛି, ସେଇଥିରେ ଆସନ୍ତି। ଆଉ ତାଙ୍କ ଅଫିସ୍ କେତେ ସୁନ୍ଦର। ତ ଫାଇନାଲି ମାମାଙ୍କୁ ଅଫିସରେ ଛାଡ଼ିଦେଲି ଆଉ ଏବେ ଯାଉଛି ଆକ୍ଚୁଆଲି ଆଶିଷ ପାଖକୁ। ଆଶିଷ ଟିକେ ଫୋନ୍ କରିଥିଲା ଆଜି। ଆଜି ଇଭିନିଂରେ ଆଉ ଜଣେ ଭାଇଙ୍କର ଝିଅର ବର୍ଥଡ଼େ ଅଛି, ଆଉ ତାଙ୍କ ପାଇଁ କ'ଣ ଗୋଟେ ଗିଫ୍ଟ କିଣିଦେବା। ଆଉ ସେ ଭାଇ ବହୁତ ପୁରୁଣା ଆମ ସାଙ୍ଗରେ ସମ୍ପର୍କ, ସେଲୁ ଭାଇ, ଆଉ ଝାରପଡ଼ାର ଜଣେ ଭାଇ। ଆଉ ଆଶିଷ ଫୋନ୍ କରିଥିଲା ସକାଳୁ ସକାଳୁ, କହିଲା ଯିବା, କ'ଣ ଗୋଟେ ଗିଫ୍ଟ କିଣିବାକୁ ଯିବା। ଆଶିଷ ପାଖକୁ ଯିବି ଆଉ ଅଲଗା ଅଲଗା କ'ଣ କାମ ଅଛି କରିଦେବା, ଯିବା ଚାଲନ୍ତୁ। ଆଉ ବହୁତ ଗହଳି କିନ୍ତୁ ଭୁବନେଶ୍ୱରରେ ଟ୍ରାଫିକ୍ ପୁରା ଏତେ ଗହଳି, ଆପଣ ବିଲିଭ୍ କରିପାରିବେନି ଆଉ କାର୍ ଚଲେଇ ବି ପାରିବେନି। ବହୁତ ଗହଳି, ଏକ୍ସଟ୍ରା ଗହଳି ପୁରା। ଦେଖେଇ ଦେଉଛି ମୁଁ ଟ୍ରାଫିକ୍, ସବୁବେଳେ ଗହଳି, ଏନି ଟାଇମ୍। କେହି ଛାଡ଼ୁନାହାନ୍ତି, ରାଜି ନାହାନ୍ତି। ଆମ ଗହଣରେ ଆସିକି ପହଞ୍ଚି ଯାଇଛନ୍ତି।
ଗୁଗୁଲି ଗୁଗୁଲି।
ଗୁଗୁଲି ଗୁଗୁଲି, the one and only 160 pound. ଟିକେ ହାରିଗଲା କି? ଆଉ ଅଜିତମ ଅଛନ୍ତି ପଛପଟେ, ସେ ପୁରା କହୁଛନ୍ତି, ଭାଇ ତମ ଗାଡ଼ି ଧୀରେ ଚଲ। ଖାଲି ମୁଣ୍ଡିଆ ମାରୁଛନ୍ତି ଠାକୁରକୁ ଦେଖି, କାଳେ ଗାଡ଼ି ଆମେ ସ୍ପିଡ୍ ଚଲେଇ ଦେବୁ କି। ଆଉ ତ ବର୍ତ୍ତମାନ କୋଉ ଟିକେ ଦାନା ପାଣିର ବ୍ୟବସ୍ଥା ଭାଇ ଆମର କରିବେ, ଯେହେତୁ ଭିଡ଼ିଓ ହଁ, ଭାଇଙ୍କ
ଯେହେତୁ ଇଲେକ୍ସନ ଚାଲିଛି। ଭାଇଙ୍କୁ ଡ୍ୟୁଟି ଦିଆଯାଇଛି, ଦାନା ପାଣି ବ୍ୟବସ୍ଥା।
ଦାନା ପାଣି ବ୍ୟବସ୍ଥାଟା ସିଏ କରିବେ। ଓ, ବଡ଼ ରସଗୋଲା ଦେଖିଲ ଅଜିତ? ଅଜିତ, କେଡେ ବଡ଼ ରସଗୋଲା ଦେଖିଲ, ତମ ଭଳିଆ। ଓହୋ, ପୁରା ବିୟୁଟିଫୁଲ। ଟିକେ ବାଡ଼େଇ ଦବ।
ଖାଇବାକୁ ନଥିବ, ଦେଖିକି ଆସିଲ।
କିଛି ନଥିବ, ରସଗୋଲା ଖାଇବାକୁ ତତେ ପକେଇ।
ଚାଉମିନ ସିଙ୍ଗଡ଼ା ଭଲ ମିଳିବ।
ରସଗୋଲା, ଗୁଲାବ ଜାମୁନ।
ପନିର ପକୋଡ଼ା ଆଉ ଚାଉମିନ ସିଙ୍ଗଡ଼ା ଭଲ।
ବଡ଼ ରସଗୋଲାଟା ଖାଅ, ଦେଖିଲ ତମ ଭଳିଆ ହେଇଛି। ଲାଳ ଭଳିଆ କି? ଆଉ ମୋ ଭାଇ ଖାଉଛି ଦେଖ, କେଡ଼ିକିଟେ ଗିନାରେ ସେ ଖାଉଛି। ଭେଜିଟେବଲ୍ ଚପ୍ ଗୋଟେ। ଏଟା ହେଉଛି କୁନୁଆଙ୍କ ନାମ। ନୂଆ ବାହା ହେଇଛନ୍ତି, ଆପଣମାନେ ଦେଖିପାରୁଥିବେ ତାଙ୍କୁ। ସେ ଆଉ ଘରୁ ବାହାରୁନାହାନ୍ତି, ବାହା ହେଇଛନ୍ତି ବୋଲି ଗୋରା ହେଇଗଲେଣି ଆସ୍ତେ ଆସ୍ତେ। ତାଙ୍କ ଦାଢ଼ିଟି ଆପଣମାନେ ଦେଖିପାରୁଥିବେ, ପୁରା ଭଳିଆ ହେଇଛି। ସେ କିଛି କହୁନାହାନ୍ତି, ମାରିବ ବୋଲି ଜଗିଛି। ସଚ୍ ଏ କ୍ରିମିନାଲ୍ ଆକ୍ଟିଭିଟିଜ୍। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ ଏବଂ ଆମ ଗହଣରେ ଅଛନ୍ତି ଝୁମୁରି ତେଲିଆ। ଆଙ୍କୁ ଗୋଟେ ଗୋଇଠାଟେ ମାର। ତା ଲିପଷ୍ଟିକ୍ଟି ଛାଡ଼ି ଯାଇଛି, ଦେଖିପାରୁଥିବେ। ଆଉ ତ ଏବାର ଟାଇମ୍ ହେଲାଣି 2ଟା ଆଣ୍ଡ ଆମେ ଲଞ୍ଚ କରୁନୁ। ସମୀରନ ମୋର ଆକ୍ଚୁଆଲି ଆସିଛୁ, ଯେଉଁ ହୋଲି ପ୍ଲାନ୍ କରୁଛୁ, ଆମର କିଛିଟା ଟି ସାର୍ଟ ନେବାର ଥିଲା ଆଉ ଟି ସାର୍ଟ ପ୍ରିଣ୍ଟ କରିବାର ଅଛି। ଆମେ ଆସିକି ପହଞ୍ଚି ଯାଇଛୁ ଇନ୍ଦ୍ରଧନୁ ମାର୍କେଟରେ। ଦେଖୁଛି କେମିତି କ'ଣ ପ୍ରିଣ୍ଟ ହେବ ଆଉ ଅର୍ଡ଼ର ଦେବା, ଯିବା। ଆଉ ହୋଲି ଦିନ ସମସ୍ତେ ସେମ୍ ଗଞ୍ଜି ପିନ୍ଧିବା। ଚାଲ। ଭୂତ ଦେଖିଛନ୍ତି? ଦେଖନ୍ତୁ, କିନ୍ତୁ କଲେଜ ଟାଇମ୍ କଥା ମନେ ପଡ଼ିଯାଏ। ପୁରା ଭୂତ ହେଇଛନ୍ତି, କଲେଜ ଛୁଟି ଆଉ ହାପି ହୋଲି ଆଉ ଆଗତରିଆ। ଆଉ ଏବେ ତ ଇଲେକ୍ସନ ମାହୋଲ, କ'ଣ ଖାଲି ଫୁଲ। କାଇଁ ଏ ମାଙ୍କଡ଼ ନୁହେଁ, ଭୂତ। ଏଇ ବାଁ ପଟେ ଚଲ, ଏଇ ବାଁ ପଟେ ଶ୍ରୀରାମ ବିହାର ଆପାର୍ଟମେଣ୍ଟ। ଆମେ ଯିବା ଗଞ୍ଜି ଦେଖିବାକୁ।
ଗେଞ୍ଜି ଦବା।
ମାନେ
ଗଞ୍ଜି ଦେଖି ଗେଞ୍ଜି ଦବା।
କଥା ଏଗୁଡ଼ା।
ହବ ପୁରା ଜୋରସୋର ଲାଗିଗଲା କି?
ତୁ ସେମିତି କାହିଁ ଚଲୁଛୁ? ଏଇପଟେ ତ ସିଧା ଥିଲା, ସେପଟେ କାହିଁ ଚଲଉଥିଲୁ? ଇଏ ଟିକେ ଅତ୍ୟଧିକ। ଆମେ ବାଉଳୁ ଚାଉଳୁ ହଉଛୁ। ଗୋଟେ ଏଡ ବଡ଼ ୟୁନିଟ୍ଟା, ସବୁ ପ୍ରକାର ଜର୍ସି ଫର୍ସି ସବୁ ମିଳୁଛି ଏଠି। ଆଉ ୟା ଭିତରେ ଆମେ ଭୁଲ ଭୁଲିଆ ବେଳେ ହଜିଗଲୁଣୁ। ଆଉ ଆକୁ ତ ଶୀତ ହେଉଛି, ଆପଣ ଜାଣିପାରୁଥିବେ, ସେଥିପାଇଁ ସେ ମୋତେ ଫ୍ୟାନ୍ ବନ୍ଦ କରିବାକୁ କହୁଛି। ମୁଁ ଫ୍ୟାନ୍ଟା ବନ୍ଦ କରିଦେବି। ହସୁଛି ବେଳେବେଳେ, ତା ମୁଣ୍ଡଟା ମାଡ଼ ହେଇଯାଇଛି ତ ହସୁଛି। ଆଉ ଆମ ପାଣି ଦେବେ ମାଗିଲେ। ଏ ବିକ୍ରମ ଘରେ ନ ଖାଇ ବାହାରେ ଆସିକି ଖାଉଛି। ହଁ, ଆଣ୍ଟି ଦେଖୁଥାନ୍ତୁ ୟାକୁ, ଇଏ ବାହାରେ ଖାଉଛି, ନଷ୍ଟ ହେଇଗଲାଣି। ଆଉ ସମୟଟା ଦେଖାଉଛି କେତେଟା ହେଲା, 4:30 ହେଲାଣି। ଆମେ ବିରିୟାନୀ ଖାଇବୁ। ଦିଅ ତାକୁ ପନିର ଦିଅ, ସରିଗଲା, ଟିକେ ପାଟି କରିବ ନହେଲେ। ଆଉ ଥରେ ଟିକେ ଖାଇଦେଇକି ଯିବା ଆଉ ଚଲ। ଆଉ ଏବେର ଟାଇମ୍ ହେଇଗଲାଣି 5ଟା। ଆଉ ଆମ ଭାଇ ଦେଖିପାରୁଥିବେ, ଏଇ ଯେଉଁ କୁତୁରମିଆ, ତା ସହିତ ମୁଁ ଆସିଛି। ସେ ଭାଇଙ୍କ ଯେଉଁ ଝିଅର ବାର୍ଥଡେ, ତା ପାଇଁ ଗୋଟେ ଗିଫ୍ଟ ନେଇକି ଯିବା। ଆଉ ଏ ମାର୍କେଟ ବିଲ୍ଡିଂରେ ଟିକେ ବୁଲିବା। ଆଉ ନାଇଁ, ଚାଲ। ମୋ ଭାଇ ଚାଲିକି ଯାଉଛନ୍ତି। ଆଉ ଜଣେ ବଡ଼ ଭାଇ ସେପଟେ ଏଟା ଟଏଲେଟ୍ କରିଦେଇଥିଲେ ଏଠି। ମାନେ ଏଇଟା ଗୋଟେ ଟଏଲେଟ୍, ମୋତେ ପବ୍ଲିକ୍ ଟଏଲେଟ୍ ଭଳିଆ ଲାଗୁଛି, ଫିଲ୍ ହେଉଛି। ଆପଣ ନିଶ୍ଚିତ କମେଣ୍ଟ କରିକି କହିବେ। ଏଇଠୁ ଆମେ ଟିକେ ଗିଫ୍ଟଟା ନେଇକି ଯିବା ଆମ ଚିହ୍ନା ପରିଚୟ ଭାଇ ଦୋକାନ। ଆଉ ଭାଇ, ରାଗୁଛ ନା କ'ଣ? ରାଗୁଛ? ରାଗୁଛ କି? ନା, ରାଗିନ ତ ଠିକ ଅଛି। ହଁ, ସେମିତି ଟିକେ ଟିକେ। ଆ ସାଇଜ୍ର ଗୋଟେ କ'ଣ ଦେଲେ କୁଣ୍ଢେଇ ଶୋଇବ। ହଁ, ଏ ବା, ବ୍ୟୁଟିଫୁଲ୍। ରାଗି
କ'ଣ ନାହିଁ ବାହାବୁ ପୁରା ତୁ। ବ୍ଲାକ୍ ରେଡ୍ କ'ଣ ମିକି ମାଉସ୍?
ମିକି ଥିବ ବୋଧେ। ୟେସ୍, ମିକି।
ହଁ, ବଢ଼ିଆ ଲାଗିବ।
ତ ଆମେ ଚାଲିଲୁ ଟିକେ ଏବେ ମାର୍କେଟ, ଟିକେ କାମ ଅଛି ଆଉ ମେଡ଼ିସିନ ଫେଡ଼ିସିନ ବି ଆଣିବାର ଅଛି। ଆଉ ମାମାଙ୍କର ହେଉଛି ଦାନ୍ତ ବଥା ହେଉଛି ପ୍ରବଳ। ଆଉ ତ ଏଇଠି ମାମା ଶୋଇଛନ୍ତି। ମାମା, ଦାନ୍ତ ବଥା ହେଉଛି?
ପ୍ରବଳ।
ମାମା ଦାନ୍ତ ବଥା ହେଉଛି, ଏବେ ଟିକେ ଯିବୁ।
ଏଇ ସାଇଡ୍ ପୁରା ମୁଣ୍ଡ ବିନ୍ଧୁଛି, କରିଦଉଛି ପୁରା।
ହଁ, ତ ଏବେ ଆମେ ଯିବୁ।
ଜ୍ୱର ଖାଲି ହେଲା, ଆଜି ପୁଣି ଆଇଲାଣି ଜ୍ୱର।
ହଁ, ଏବେ ଶୋଇଥାଅ, ଆମେ ଆସୁ। ତ ଆମେ ଚାଲିଲୁ ଟିକେ ମାର୍କେଟ, ଏବେ ଗୋଟେ କାମ ଅଛି।
କିଛି କାମ ନାହିଁ, ମିଛ କହୁଛୁ। କୋଉ ମାର୍କେଟ ଯିବା ଆମେ? ମୁଁ ଯେଉଁ ଆକ୍ଚୁଆଲି ଯେଉଁ ଗିଫ୍ଟଟା ଦେଇଥିଲି ପ୍ୟାକ୍ କରିବାକୁ, ସେଇଟା ଆଣିବାକୁ ଯାଉଛି। ଆଉ ଆକୁ ଟିକେ ବୁଲେଇକି ନେଇ ଆସିବି ଆଉ।
ତ ଆମେ ଟିକେ ମାର୍କେଟ ବାହାରିଛୁ, ଯେମିତିକି ଟିକେ ୟାଙ୍କର କାମ ଅଛି, କ'ଣ ଗିଫ୍ଟ ପ୍ୟାକିଂ କରିବା ପାଇଁ ଦେଇଥିଲେ, ସେଟା ଆଣିବା ପାଇଁ ଯାଉଛୁ। ଆଉ ଆଗକୁ ତ ହୋଲି ଆସୁଛି, ଆପଣମାନେ ଜାଣିଛନ୍ତି।
ହାଲି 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 ଆସୁଛି।
ଆମର ଗୋଟେ ପ୍ଲାନ୍ ଅଛି ହୋଲିରେ, ସେଟା ସରପ୍ରାଇଜ ଅଛି।
ସରପ୍ରାଇଜ କ'ଣ ଅଛି ଯୋଉଟା ଆକ୍ଚୁଆଲି କହିବିନି, କିନ୍ତୁ ଆକ୍ଚୁଆଲି ଗୋଟେ ଟି ସାର୍ଟ ବନଉଛୁ, ଯୋଉଟାକି ଆପଣମାନେ ଦେଖିଛନ୍ତି।
କୁହନି।
ଏ ଟି ସାର୍ଟଟା ପ୍ରିଣ୍ଟ ହେଇକି ଆସିସାରିଲା ପରେ କହିବେ, ଆମ ଡାଲମା ଗ୍ରୁପ୍ ବାଲା ସମସ୍ତେ ପିନ୍ଧିବେ। ଆଉ ହୋଲି ଦିନ ସ୍ପେଶାଲ କିଛି ପ୍ଲାନ୍ ଅଛି।
ତ ଆପଣ ଭିଡ଼ିଓ ଦେଖନ୍ତୁ ଆଉ ସିଓର ଏନ୍ଜୟ କରିବେ ସେଦିନ।
ଝୁମରି ତଲେ କହିଲା ଗୁପଚୁପ୍ ଖାଇବ, ସବୁବେଳେ ଏହାର ଦରକାର ଗୁପଚୁପ୍। ହୁଁ, ଟେଷ୍ଟ। ସବୁଦିନ ଦରକାର ୟାକୁ ଖାଇବାକୁ ନା, ଡେଲି ଗୁପଚୁପ୍ ଦରକାର ହେଉଛି ୟାକୁ। ଶହେ ଶହେରେ ଦାବୁଛି, ଖାଇଯାଅ।
ତୁମେ ଖାଇବ?
ଭାଇ ଆମର ପ୍ୟାକିଂ କରୁଛନ୍ତି, ପ୍ୟାକିଂ କରି ନେଇକି ଯିବା। ଏଇଟା ତାଙ୍କର ମାର୍କେଟ ବିଲ୍ଡିଂରେ ଅଛି। ଆଉ ଥରେ ବି କହିଥିଲି। ଆଉ ଏଠି ବହୁତ ସାରା ବଢ଼ିଆ ବଢ଼ିଆ ନୂଆ ନୂଆ ଷ୍ଟକ୍ ଆସିଛି।
ଦେଖ, ଏତେ ସୁନ୍ଦର ହେଇଛି, ଏତେ ସଫ୍ଟ ପୁରା ନା?
ହୁଁ।
ମୋର ସେ ଆର ହାତଟା ଭଳିଆ, ଏଇ ହାତଟା ମୋର ବଡ଼ଟା।
ଏ କୁଆ ଗଲା?
ଅଛି ନା।
ପ୍ୟାକିଂ ହେଇକି ଥୁଆ ହେଇଛି ଏ। ଗାଣ୍ଡୁ।
ଆଉ ସେମିତି କ'ଣ?
ବହୁତ ବଢ଼ିଆ ବଢ଼ିଆ ଜିନିଷ ଅଛି।
ମିକି ମାଉସଟା ୟାର ବଡ଼ ସାଇଜଟା ବହୁତ ସୁନ୍ଦର ଲାଗେ, ରଖିଛନ୍ତି ଆର ବଡ଼ଟା। ଏଇଟା ବହୁତ ଭଲ।
ଦେଖିଆ ଦେଖିଆ। ହଁ, ଏ ତା ହୁଡ଼ିଟା ତାକୁ ହଉନି ମ।
ଛୋଟ ଛୁଆ ଧରିବା ପାଇଁ ବଢ଼ିଆ। ତମ ଘର ନିଜ ଘର ନା?
ହଁ, ଆମ ଘର ନୁହଁ ଆଉ କ'ଣ?
ହଁ, ଏଇ ଏଇ ଚା ପିଇ ପିଇ କୁଆଡ଼େ ଯାଉଛ? ନିଜ ଘର?
ହଁ, ଆମେ ଲୋକାଲ ମାନେ ଆମ ଘର ତ ଆଉ କ'ଣ।
ହଁ, ଆଉ
ମାଟିର ମଣିଷ ମାଟିରେ ସରିବ, ଅସୁବିଧା କ'ଣ? ଲାଜ ସରମ କ'ଣ ଦରକାର?
ହଁ। ଏଇଠୁ ଜଗିଛନ୍ତି।
ଭିକାରୀ ବଡ଼ ଦାଣ୍ଡର।
8 ଟଙ୍କା ଦେଲା, ତମକୁ ଦେବି ଆଉଥରେ, ମୁଁ ଆଉଥରେ ତମକୁ ଦେବି।
ଆଉ ଗୋଡ଼ କାଟିଲା, ଟିକେ ବସି ପଡ଼ିଛି। ଆଉ ଘର ତ ଆମ ନିଜର, ଅସୁବିଧା କ'ଣ?
ହଁ, ତମ ଘର ଆଉ।
ହେଇଗଲା ହେଇଗଲା ଭାଇ, खत्म हो गया क्या?
ତ ମାର୍କେଟରେ କିଣାକିଣି ସରିଗଲା ଆଉ ଏବେ ଯାଉଛୁ ଘରକୁ। ଘରକୁ ଯିବା ନା କୋଉଠି ଯିବା? ହଁ, ଘରକୁ ଯିବା ନା କୋଉଠି ଯିବା କୁହ ଟିକେ। ଘରକୁ ଯିବା ନା
ଜାଣି ଶୁଣି ପଚାରୁଛୁ ଘରକୁ ଯିବା ନା କୋଉଠି ଯିବା? ଖାଲି ବୁଲିବ ବୋଲି ଖାଲି କନ କନ ହଉଛି, ଆଉ କିଛି କାମ ଧନ୍ଦା ନାହିଁ।
ହଁ ନା।
ଆଉ ଘରକୁ ହିଁ ଯିବା ଆମେ। ଆମେ ବର୍ତ୍ତମାନ ଯାଉଛୁ ଘରକୁ। ଆଉ ଘରକୁ ଗଲା ପରେ ମୁଁ ଆକ୍ଚୁଆଲି ସେ ଯେଉଁ ବାର୍ଥଡେ ପାର୍ଟିଟା ଅଛି ସେଇଠିକି ଯିବି। ଆଉ ଝୁମୁରି ଦେଲେ ଆପଣମାନଙ୍କ ସହିତ ଅପଡେଟେଡ଼ ରହିବ। ତ ବର୍ତ୍ତମାନ ଆମେ ଯାଉଥିଲୁ, ତ ମୁଁ ଦେଖିଲି ଟିକେ ଆଲାଇନମେଣ୍ଟ କରିବାର ଥିଲା ମୋ ଗାଡ଼ିର, ଟିକେ ଆଲାଇନମେଣ୍ଟ କରିକି ପଳେଇବି। ଆଉ ଗାଡ଼ି ଲାଗିଯାଇଛି, ଖାଲି ଖାଉଛି ଆଉ ପିଉଛି, ଆଉ କିଛି ଆଉ ନାହିଁ।
ଜାଣିକି କ୍ୟାମେରା କହିଲି, ସେ ମତେ ଯେମିତି ହେଲେ ବି ନେଇକି ଯିବେ।
ଚାନ୍ସ ନାହିଁ, ଲସି ପିଆଇବି ମୁଁ ଟୋଟାଲି।
ନବ।
ଚାନ୍ସ ନାହିଁ। ମୁଁ ଆଲାଇନମେଣ୍ଟ ହେଉଛି, ଆଲାଇନମେଣ୍ଟ ସରିଲା ପରେ ଆମେ ଯିବା। ମୋ ଗରିବ ଗାଡ଼ିଟି, ଛୋଟିଆ ଗାଡ଼ିଟି, ରାବି ଓଡ଼ିଆ ବ୍ଲଗ୍ସ ଗାଡ଼ିଟି ଆଲାଇନମେଣ୍ଟ ହେଉଛି। ଝୁମୁରି ପଳେଇ ଯାଇଛି ଆମ ସାଙ୍ଗରେ। ମୁଁ କହିଲି ଆସିଛେ ଯଦି ଆଉ କାମ ସାରି ଦେଇକି ଯିବା, କାହିଁ ଲେଟ୍ କରିବା। ଝୁମୁରି ତେଲ ଲସି ଗୁହ ଖା।
ଲସି ଲସି ଲସି।
ବାଟରେ ଆସିକି ପହଞ୍ଚି ଯାଇଛୁ। ଦେଖ, ଏ ମିକି ମାଉସକୁ ଦେଖେଇବି, ଇଏ ମିକି ମାଉସକୁ ଧରିକି ଦୌଡ଼ିବ। ଏ ପିଟିବି କିରେ, ପିଟିବି କିରେ ୟାଙ୍କୁ। ଦେଖ ୟାକୁ ଦେଖ, ଇଏ ହେଉଛି ଅଶ୍ୱିନୀ ପାଗଳା। ଇଏ ଲଦାଖ ଯାଇକି ପଳେଇ ଆସିଛି ପୁଣି ଆପ୍ରିଲରେ। ମାନେ ଏ ପାଗଳାମି କଲେ ହିଁ କେବଳ ଯାଇପାରିବ। ହଁ, ଭଲ।
ପଳେଇଲା ଆଉ।
ଏକା ପଳେଇଲା ଆଉ।
ତୁ ଗଲୁନି?
ଏବେ କ'ଣ ସ୍ପିତି ଯିବ କହୁଛି। ଗୋଟେ କାମ କରୁନୁ, ତୁ ଚାଇନା ପଳା, ସେଇଠି କରୋନା ଭାଇରସ ସହିତ ଲଢ଼େଇ କରିବୁ, ଆମ ସହିତ କାହିଁ। ମୋ ଭାଇ ଖାଇଲାଣି, ୟାକୁ ଦେଖ, ଅହରହ ଖାଉଛି ଇଏ, ୟାର କିଛି କାମ ଦାମ ନାହିଁ।
କଣ ପିଇବୁ? ଏଇ, କଣ ପିଇବୁ?
ଲେମ୍ବୁ ପାଣି ନା?
ଇରାନୀ ଚା। କଣ ପିଇବୁ?
ଲେମ୍ବୁ ପାଣି ନା ଇରାନୀ ଚା?
ଆପରେ ଲେମ୍ବୁ ପାଣି।
ତ ଏବେ ମାନେ ଆକ୍ଚୁଆଲି ଯାଇଥିଲି ଗୋଟେ ଦିନ, ଆସିଲି ଗୋଟେ ଦିନ, 12ଟା ଟପିଗଲାଣି। ଆଣ୍ଡ ଆଉ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଆଜି ସ୍ପେଶାଲ୍ କିଛି ତ ନଥିଲା। କାଲି ଗୋଟେ ବଢ଼ିଆ ଜିନିଷ ଭିଡ଼ିଓ ଆପଣମାନଙ୍କ ସହିତ ହୋଲି ରିଲେଟେଡ଼୍ ନେଇକି ଆସିବ। ତ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ, ନମସ୍କାର।